ଲେପ୍ଟୋସ୍ପାଇରୋସିସ୍ ବା ତାକୁ କୁହାଯାଏ ର୍ୟାଟ୍ ଫିଭର ବା ମୂଷାରୁ ମାନେ ଅରିଜିନ୍ ହେଉଥିବା ଫିଭର। ସୋ ଏଇଟା ଗୋଟେ ପ୍ରକାର ବ୍ୟାକ୍ଟେରିଆଲ ଡିଜିଜ୍। ସୋ ବେସିକାଲି ଏଥିରେ କୌଣସି ବି ମାନେ ଆଡଲ୍ଟ କିମ୍ବା ଇଭେନ୍ ଛୁଆମାନଙ୍କୁ ବି ଏ ରୋଗ ହେଇପାରେ। ସେଥିରେ ପେସେଣ୍ଟକୁ ଜ୍ୱର ଆସିବ, ମୁଣ୍ଡ ବିନ୍ଧା, ତା ସହିତ ଯେଉଁ ମାୟାଲଜିଆ ବା ମସଲ୍ ପେନ୍ ହେବ ଏବଂ ତା ସହିତ ବେଳେବେଳେ ଆଖି ଲାଲ ପଡ଼ିଯିବ ଏବଂ ବହୁତ ସିଭିୟର ହେଇଗଲେ ମଣିଷର କିଡ଼ନୀ ଏବଂ ଲିଭର ବି ଆଫେକ୍ଟେଡ଼ ହେବ। ସେମିତି ହେଲେ ମାନେ ୟୁରିନେସନ୍ ରେ ପ୍ରୋବ୍ଲେମ୍ ଦେଖେଇବ, ମାନେ କମ୍ ୟୁରିନ୍ ଆସିବା କିମ୍ବା ଜଣ୍ଡିସ୍ ଆସିବା, ବାନ୍ତି ହେବା, ପେଟ ଫୁଲିଯିବା, ପେଟରେ ଦରଜ ହେବା, ଏସବୁ କମ୍ପ୍ଲେନ୍ସ ବି ଲେପ୍ଟୋସ୍ପାଇରୋସିସ୍ରେ ଆସିଥାଏ। ଏଇଟା ବେସିକାଲି ଡୋମେଷ୍ଟିକ୍ ଆନିମଲ୍ସ ବା ଯେଉଁ ପାଳିଥିବା, ଯେଉଁ ଆମେ ଯାହାଙ୍କୁ କହୁ, ଆମେ ଯେଉଁ ଘରେ ଯେଉଁ ଜୀବଜନ୍ତୁମାନଙ୍କୁ ପାଳନ କରୁ, ଯେମିତିକି ମୂଷା ହେଲା କିମ୍ବା ର୍ୟାବିଟ୍ ହେଲା କିମ୍ବା ଗାଈ, ଏମାନଙ୍କର ସବୁ ମଳମୂତ୍ରରେ ଆକ୍ଚୁଆଲି ଏଇ ରୋଗ, ଏଇ ଯେଉଁ ଜୀବାଣୁଟା ବା ବ୍ୟାକ୍ଟେରିଆଟା ଏଥିରେ ସିକ୍ରେଟ୍ ହେଇଥାଏ। ତ ଥରେ ଏଇସବୁ ଡୋମେଷ୍ଟିକ୍ ଆନିମଲ୍ସ ମାନେ ଇନଫେକ୍ଟେଡ଼ ହେଲେ ସେମାନେ ଲାଇଫ୍ ଲଙ୍ଗ୍ ଇନଫେକ୍ଟେଡ଼ ହେଇଥାନ୍ତି। ତ ସେମାନଙ୍କର ପରିସ୍ରା ବା ମଳମୂତ୍ର ଯେତେବେଳେ ଆସିକି, ମାନେ ବର୍ଷା ଦିନେ ଆମର କ'ଣ ହୁଏ ନା, ପାଣି କେଉଁଠି ଜମିଗଲା କିମ୍ବା ରାସ୍ତାରେ ସପୋଜ୍ ଆମର ପାଣି ଯାଉଛି, ତ ସେଇ ଟାଇମ୍ରେ ଆକ୍ଚୁଆଲି ଏଇସବୁ ସେମାନଙ୍କର ମଳମୂତ୍ର ଯଦି କଣ୍ଟାମିନେଟ୍ କରିଦେଲା ସେଇ ୱାଟରକୁ, ଆଉ ମଣିଷମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି ଏବଂ ସେମାନଙ୍କ ଗୋଡ଼ରେ ସପୋଜ୍ କଟ୍ସ ଅଛି କିଛି, ମାନେ ଛୋଟ ଛୋଟ କିଛି ଖଣ୍ଡିଆ ହେଇଯାଇଛି, କିମ୍ବା ଯଦି ସେଇ ପାଣି ବା ସେଇ ଦୂଷିତ ପାଣିଟା ଆମର ଆଖିରେ କିମ୍ବା ପାଟିରେ କିମ୍ବା ନିଶ୍ୱାସ ଦେଇକି ଆମ ବଡି ଭିତରକୁ ଯାଉଛି, ତାହେଲେ ଏଇ ଲେପ୍ଟୋସ୍ପାଇରୋସିସ୍ ରୋଗ ହେଇପାରେ। ହଁ, ଏହି ରୋଗ 90% ଅଫ୍ କେସେସ୍ରେ ଆକ୍ଚୁଆଲି ମାଇଲ୍ଡ ଥାଏ ବା ସେଲ୍ଫ ଲିମିଟିଂ ଥାଏ। ତ ସେଥିରେ କୌଣସି ବି ଖାଲି ଜ୍ୱର ଆସିବ, ଟିକେ ବଡି ପେନ୍ ହେବ, ମାନେ ଲାଗିବ ଡେଙ୍ଗୁ କି ଟାଇଫଏଡ଼୍ ସେଇ ଟାଇପ୍ର ଆସିବ ଏବଂ ସେ 5ରୁ 7 ଦିନ ଭିତରେ ଜ୍ୱର ଅଟୋମେଟିକାଲି କମିଗଲା। କିନ୍ତୁ 10% ଅଫ୍ କେସେସ୍ରେ ଏଇଟା ଆକ୍ଚୁଆଲି ସିଭିୟର ହେଇଯାଏ, ଯେଉଁଟାକି ଆମେ କହିଲେ ଆମର ଲିଭରକୁ ଆଉ କିଡ଼ନୀକୁ ମେନଲି, ଇଭେନ୍ ଲଙ୍ଗସକୁ ବି ଏବଂ ବ୍ରେନ୍କୁ ବି ଆଫେକ୍ଟ କରିପାରେ। ତ ଲିଭରକୁ ଆଫେକ୍ଟ ଯଦି କରିବ, ବହୁତ ସିଭିୟର ଜଣ୍ଡିସ୍ ହେବ, ତାପରେ ବଡିରେ ସବୁ ଲାଲ ଲାଲ ପ୍ୟାଚେସ୍ ହେଇଯିବ, ରକ୍ତ ଜମାଟ ବାନ୍ଧିଯିବ ଏବଂ ମ୍ୟୁକସ୍ ମେମ୍ବ୍ରେନ୍ସରୁ, ଯେମିତିକି ଆଖିରୁ, ପାଟିରୁ, ନାକରୁ ଏସବୁରୁ ବ୍ଲିଡ଼ିଂ ହେବ। ଯଦି ଲଙ୍ଗସ ଆଫେକ୍ଟେଡ୍ ହେଲା, ତ ତାହେଲେ ନିମୋନିଆ ଭଳି ସିମ୍ପଟମ୍ ହେଇପାରିବ, ମାନେ ନିଶ୍ୱାସ ନେବାରେ କଷ୍ଟ ହେବ। ଏବଂ ତା ସହିତ ଯଦି ଇଭେନ୍ ବ୍ରେନ୍କୁ ଇନଫେକ୍ଟ କଲା, ତାହେଲେ ବି ମେନିନଜାଇଟିସ୍ ବା ବ୍ରେନ୍ର ସ୍ୱେଲିଂ ହେଲେ, ମାନେ ଯେମିତିକି ବହୁତ ସିଭିୟର ବ୍ରେନ୍ ଇନଫେକ୍ସନ୍ ବି ଏଇଟା କରିପାରିବ। ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିପାରିବା କି ଯଦି ଆମର ଗୋଡ଼ରେ ମାନେ କିମ୍ବା ମାନେ ହାତରେ ଯେଉଁଟା ଏକ୍ସପୋଜ୍ଡ ଏରିଆ ଅଛି, ଯଦି କିଛି କଟ୍ସ ଅଛି ବା କଟି ଯାଇଥିବ କିମ୍ବା ଖଣ୍ଡିଆ ଅଛି, ତାକୁ ପ୍ରପରଲି ଡ୍ରେସିଂ କରିବା, ତାକୁ କଭର କରିବା। ଏଇ ଯେଉଁ ବନ୍ୟା ପାଣି କିମ୍ବା ଯେଉଁ ଦୂଷିତ ପାଣି ସହିତ ସେଟା ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିବା। ତାପରେ ଯଦି ଆମର ଯେଉଁ ୱେଷ୍ଟ ମେଟେରିଆଲ ଯେଉଁଠି ଡିପୋଜିଟ୍ ହେଉଛି, ଯେଉଁଠି ମୂଷା ହେବାର ଚାନ୍ସେସ୍ ବେଶୀ, ଯଦି ସେଇ ୱେଷ୍ଟକୁ ଆମେ ପ୍ରପରଲି ଡିସ୍ପୋଜ୍ କରିବା ଏବଂ ଇନିସିଆଲି ମାନେ ଜ୍ୱର ଯଦି 5 ଦିନ ଭିତରେ ନ କମିଲା, ତାହେଲେ ଇମିଡ଼ିଏଟଲି ଯାଇ ଡକ୍ଟର କନସଲଟେସନ୍ କରିକି ମାନେ ଆମେ ଲେପ୍ଟୋସ୍ପାଇରୋସିସ୍ର ପ୍ରୋଫାଇଲାକ୍ସିସ୍ ପାଇଁ କିଛି ମେଡ଼ିକେସନ୍ ଅଛି, ଯେଉଁଟା ଯଦି ଆମେ ନେଇପାରିବା ଏବଂ ଅଲଗା ଇନଫେକ୍ସନ୍ ରୁଲ୍ ଆଉଟ୍ କରିପାରିବା, ତାହେଲେ ଆମେ ନିଜକୁ ଏହି ମହାମାରୀରୁ ପ୍ରୋଟେକ୍ଟ କରିପାରିବା। ଯେତେବେଳେ ଜ୍ୱର ଯଦି ଆପଣଙ୍କର 5 ଦିନ ଭିତରେ ମାନେ କଣ୍ଟ୍ରୋଲ ନହେଲା, କୌଣସି ବି ପ୍ରକାର ଜ୍ୱର, ସେ ଡେଙ୍ଗୁ ଜ୍ୱର ହଉ, ଲେପ୍ଟୋସ୍ପାଇରାର ଜ୍ୱର ହଉ, ଟାଇଫଏଡ଼ର ଜ୍ୱର ହଉ, ମେନଲି ଆମେ ଯଦି ଭାବୁଛେ କି ଏଇଟା ଭାଇରାଲ ଫିଭର, ତ ସେଇଟା 5 ଡେଜ୍ ଭିତରେ କମିଯିବା କଥା। ଯଦି 5 ଡେଜ୍ରୁ ଅଧିକା ଜ୍ୱର ରହିଲା ଏବଂ ବହୁତ ହାଇ ଗ୍ରେଡ୍ ଆସିଲା, ମାନେ 101 ଉପରକୁ ଗଲା, ତ ସେ ଜାଗାରେ ଆମେ ଇମିଡ଼ିଏଟଲି ଡକ୍ଟର କନସଲଟେସନ୍ ନେଇ ବାକି ଇନଫେକ୍ସନ୍କୁ ରୁଲ୍ ଆଉଟ୍ କରିବା କଥା। ଏବଂ ଯଦି ପେସେଣ୍ଟକୁ ଲେପ୍ଟୋସ୍ପାଇରୋସିସ୍, ମାନେ ସେ ରିସେଣ୍ଟଲି ସପୋଜ୍ ଟ୍ରାଭେଲ୍ କରିଛି ମହାରାଷ୍ଟ୍ର କିମ୍ବା ତାମିଲନାଡ଼ୁ କିମ୍ବା କେଉଁ ବନ୍ୟା ଏରିଆରୁ ସେ ଆସିଛନ୍ତି, ତାହେଲେ ଆମେ ପ୍ରୋଫାଇଲାକ୍ଟିକାଲି ଗୋଟେ ଆଣ୍ଟିବାୟୋଟିକ୍ସ ଅଛି ଡକ୍ସିସାଇକ୍ଲିନ୍, ତାକୁ ଦେଇକି ଆମେ ଲେପ୍ଟୋସ୍ପାଇରୋସିସ୍ର ଯେଉଁ ସିଭିୟର କମ୍ପ୍ଲିକେସନ୍ ଆମେ କହିଲେ, ଯେମିତିକି ବ୍ରେନ୍କୁ ଇନଫେକ୍ଟ କରିବା କିମ୍ବା କିଡ଼ନୀକୁ, ଲିଭରକୁ, ସେସବୁରୁ ପ୍ରିଭେଣ୍ଟ କରିପାରିବା।